ବହୁ ପ୍ରତୀକ୍ଷିତ ରେଳୱେ ଗଳି ପୋଲ ନିର୍ମାଣରେ ଅହେତୁକ ବିଳମ୍ବ ହେତୁ ବ୍ୟାସନଗର ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗଳି ପୋଲ ପାଇଁ ନକ୍ସା ପ୍ରସ୍ତୁତ କରାନଯାଇ ତରବରିଆ ଭାବରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ନିର୍ମାଣ ଆଳରେ 2 ମାସ ହେଲା ରାସ୍ତା ବନ୍ଦ କରାଯାଇଛି, ଯାହାଫଳରେ ସହରବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାସନଗର ସହରକୁ ପୂର୍ବ ତଟ ରେଳ ଲାଇନ ଦୁଇ ଫାଳ କରିଛି। ସହରର ବିଭିନ୍ନ ସଂଗଠନ ପକ୍ଷରୁ ବହୁବାର ଦାବି ଓ ଆନ୍ଦୋଳନ ହେବା ପରେ ପୂର୍ବତଟ ରେଳ ବିଭାଗର ନିଦ ଭାଙ୍ଗିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଗଳି ପୋଲ ଏବଂ ସାଇ ମନ୍ଦିର ପଟେ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ରେଳମନ୍ତ୍ରୀ ଆଭାସୀ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ପ୍ରଥମେ ଗୋପବନ୍ଧୁ ଛକ ନିକଟ ଗଳିପୋଲ ନିର୍ମାଣ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ। ଘୋଷଣା ହେବାର 8 ମାସ ପରେ ଗଳିପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏହି କାର୍ଯ୍ୟ ଆରମ୍ଭର 2 ମାସ ବିତି ଯାଇଥିଲେ ମଧ୍ୟ ବାକି ଅଧାରୁ ଅଧିକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହି କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ କେବେ ସମ୍ପୂର୍ଣ୍ଣ ହେବା ନେଇ ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଳିପୋଲ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ତାର ଉତ୍ତର ରେଳ କର୍ତ୍ତୃପକ୍ଷ ଓ ଠିକାଦାର ସଠିକ ଉତ୍ତର ଦେଇପାରୁନାହାନ୍ତି। ନକ୍ସା ପ୍ରସ୍ତୁତ ହୋଇନାହିଁ ବୋଲି କୁହାଯାଉଛି। ଏହି ଗଳିପୋଲ ରାସ୍ତା ଗୋପବନ୍ଧୁ ଛକ ଡାକବଙ୍ଗଳା ରେଳ ଲେବୁଲ କ୍ରସିଂ ରାସ୍ତାଟି ସହରର ମୁଖ୍ୟ ରାସ୍ତା ହୋଇଥିବାରୁ ସହରବାସୀ ସାଧାରଣ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗଳି ପୋଲ କାର୍ଯ୍ୟ ବିଳମ୍ବ ହେତୁ ସହରର ଉଭୟ ପାର୍ଶ୍ୱର ଲୋକ ଗୋଟାଏ କିଲୋମିଟରରୁ ଅଧିକ ରାସ୍ତା ବୁଲି କରି ଯିବାକୁ ପଡୁଛି। ଫଳରେ ଟ୍ରାଫିକ ସମସ୍ୟା ବୃଦ୍ଧି ପାଇ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଚାଲିଛି। ଏ ସମ୍ପର୍କରେ ଯାଜପୁର ରୋଡ ରେଳ ବିଭାଗ ସହକାରୀ ଯନ୍ତ୍ରୀ ଏଡିଏନ୍ ରାଜକିଶୋର ପାତ୍ରଙ୍କୁ ପଚାରିବାରୁ ସେ ଗଳିପୋଲ ସଂଯୋଗ କରୁଥିବା ଉଭୟ ପଟକୁ 65 ମିଟର ଲେଖାଁ ରାସ୍ତା କାର୍ଯ୍ୟ ଚାଲୁଅଛି ବୋଲି କହିଛନ୍ତି।